ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱର୍ଣ୍ଣସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଆମେମାନେ ଖଟା ମିଠା ଚଟକରା ଆମ୍ବୁଲ ରାଇର ରେସିପି ଦେଖିବା। ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଆମ୍ବୁଲ ରାଇ କରିବା ପାଇଁ ମୁଁ ଏଠାରେ 4-5ଟି ଆମ୍ବୁଲକୁ 2 ଘଣ୍ଟା ଆଗରୁ ପାଣିରେ ବତୁରାଇ ରଖିଛି। କିଛି ନଡ଼ିଆ କୋରା ନେଇଛି ଓ ଜିରା, ସୋରିଷ, କଞ୍ଚା ଲଙ୍କା, ରସୁଣର ବଟା ନେଇଛି। ତାପରେ ଆପଣମାନେ ଗ୍ୟାସ୍ ଲଗାଇ ସେଥିରେ କରେଇ ବସାଇ 2ରୁ 3 ଚାମଚ ସୋରିଷ ତେଲ ଦେବେ। ତେଲ ଟିକେ ଗରମ ହୋଇ ଆସିଲେ ସେଥିରେ ଜାରିବା ପାଇଁ ଫୁଟଣ ଓ ଶୁଖିଲା ଲଙ୍କା ପକାଇବେ। ଫୁଟଣ ଶୁଖିଲା ଲଙ୍କା ଟିକେ ଜାରି ହେଇଗଲା ପରେ ସେଥିରେ ଭେସୁଙ୍ଗ ପତ୍ର ପକାଇବେ। ଏସବୁ ଭଲରେ ଜାରି ହେଇଗଲା ପରେ, ବାସ୍ନା ଆସିଲା ପରେ ରଖିଥିବା ଆମ୍ବୁଲକୁ ପକାଇଦେବେ। ପାଣିରେ ବତୁରାଇ ରଖିଥିବା ଆମ୍ବୁଲକୁ ପାଣି ସହ ପକାଇବେ ଏବଂ ଯେଉଁ ବାଟିକି ରଖିଥିଲେ ଜିରା ସୋରିଷ ମସଲା ତା ଦେହରେ ପକାଇଦେବେ। ଏସବୁକୁ ଭଲରେ ଘାଣ୍ଟି ଦେବେ ଓ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇଦେବେ। ତାପରେ ମୁଁ ଏଠାରେ କୋରିକି ରଖିଥିବା କୋରା ନଡ଼ିଆକୁ ପକାଇଦେଲି। ଆବଶ୍ୟକ ଅନୁସାରେ ଲୁଣ ଦେଲି। ହଳଦୀ ଗୁଣ୍ଡ ଟିକେ ଓ ଚିନି 4 ଚାମଚ ଏଠାରେ ପକାଇଲି। ଟିକେ ମିଠା ହେଲେ ଅଧିକ ସୁଆଦିଆ ଲାଗିଥାଏ, ସେଥିପାଇଁ ଚିନି ଟିକେ ଆପଣ ଦେଖି ଆପଣଙ୍କ ସ୍ୱାଦ ଅନୁସାରେ ଚିନିର ମାତ୍ରା ଆପଣ ସେଇ ହିସାବରେ ପକାଇବେ। ମୁଁ ଏଠାରେ 4 ଚାମଚ ଚିନି ପକାଇଛି। ତାପରେ ସବୁକୁ ମିଶାଇ ଦେଇ ଘୋଡ଼େଇ ଦେବେ ଓ ଫୁଟିବା ପାଇଁ 4ରୁ 5 ମିନିଟ୍ ଯାଏଁ ଛାଡ଼ିଦେବେ। ଆପଣମାନଙ୍କୁ ଯଦି ଆମ ରେସିପି ଭଲ ଲାଗୁଥିବ, ତାହେଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିବେ ଆମ ରେସିପି ଗୁଡ଼ିକୁ। ଏବେ ଦେଖନ୍ତୁ, ଆମର ସ୍ୱାଦିଷ୍ଟ ଖଟା ମିଠା ଆମ୍ବୁଲ ରାଇ ପ୍ରସ୍ତୁତ ହେଇଗଲା। ଆପଣଙ୍କୁ ଆମ ରେସିପି କିପରି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଉଥିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ଧନ୍ୟବାଦ।